ମା, ମୁଁ ଟିକେ ସୁପରମାର୍କେଟରୁ ଆସୁଛି।
ଉଁ? Super market?
ହୁଁ।
ଠିକ୍ ଅଛି, ଖାଇକି ଯା।
ନାଇଁ ମା, ଲେଟ୍ ହେଇଯାଉଛି, ମୁଁ ଯାଇକି ଆସୁଛି।
ଏଇ, ଖାଇବାକୁ କହିଲି ନା, ଯା ସେଇଠି ବସିଯା। ମୁଁ ଜଳଖିଆ ନେଇକି ଯାଉଛି।
ହୁଁ ହୁଁ, ଠିକ୍ ଅଛି ମା।
ଆଚ୍ଛା, ତୁ ଏଇ କଥା କହ, ତୁ ସୁପର ମାର୍କେଟ କାହିଁକି ଯିବୁ? 2 ଦିନ ପୂର୍ବରୁ ହିଁ ଘରର ଯାହା ଦରକାର ମୁଁ ସବୁ ନେଇ ଆସିଛି।
ମାମା, କସ୍ମେଟିକ୍ ହେରିକା ସରିଯାଇଛି, ସେଥିପାଇଁ ଆଣିବା ପାଇଁ ଯାଉଛି।
ଆଚ୍ଛା, ଏଇ କଥା, ତାହେଲେ ଠିକ୍ ଅଛି।
ହୁଁ। ଠିକ୍ ଅଛି ମା, ମୁଁ ଆସୁଛି ଏବେ।
ହୁଁ, ଦେଖିକି ଯିବୁ।
ହୁଁ।
ଆଣ୍ଟି।
ହଁ, କିଏ?
ମୁଁ ହାଉସ୍ ଓନରର ପୁଅ ଆଣ୍ଟି।
ହଁ, ରୁହ, ମୁଁ ଯାଉଛି।
ହୁଁ।
ଆଚ୍ଛା କୁହ, ତୁମେ ହାଉସ୍ ଓନରର ପୁଅ କି?
ହଁ ଆଣ୍ଟି, ମୁଁ ଦିଲ୍ଲୀରେ ପଢ଼ୁଥିଲି, କାଲି ସନ୍ଧ୍ୟାରେ ହିଁ ଏଠିକି ଆସିଲି।
ଆଚ୍ଛା, ଏଇ କଥା, କାଲି ମୁଁ ଆଉ ତୁମ ମମି ତୁମ ବିଷୟରେ ହିଁ କଥା ହଉଥିଲୁ। ଆଚ୍ଛା କୁହ, କ'ଣ ହେଇଛି?
ଏଯାଏ ଆପଣ ଭଡ଼ା ଦେଇନାହାନ୍ତି, ସେଇଥିପାଇଁ ମା କହିଲା ଯେ ଆପଣଙ୍କଠୁ ଭଡ଼ା ନେଇ ଆସିବା ପାଇଁ।
ଆଚ୍ଛା, ଏମିତି କଥା, ହେଲେ ଏବେ ତ ମୋ ପାଖରେ ପଇସା ନାହିଁ।
ହୁଁ।
ସନ୍ଧ୍ୟାକୁ ଆସ, ମୁଁ ପଇସା ଦେଇଦେବି।
କିଛି କଥା ନାହିଁ ଆଣ୍ଟି, ଆପଣ ପଇସା ଆଣି ରଖନ୍ତୁ, ମୁଁ ସନ୍ଧ୍ୟାରେ ଆସିକି ଆପଣଙ୍କଠୁ ନେଇଯିବି।
ହଉ, ସନ୍ଧ୍ୟାବେଳକୁ ଆସ।
ହଁ, ଠିକ୍ ଅଛି ଆଣ୍ଟି।
ହ୍ୟାଲୋ, ହଁ କୁହ ମା।
ଏବେ ତୁ କୋଉଠି ଅଛୁ ଏବେ?
ମା, ମୁଁ ତୁମକୁ କହିକି ଆସିଥିଲି ନା, ସୁପର ମାର୍କେଟରେ ଅଛି। କଣ କଥା ଅଛି କୁହ ମା।
ହଁ, ଠିକ୍ ଅଛି। କହ, ଆସିବାକୁ ତତେ କେତେ ସମୟ ଲାଗିବ?
ମାମା, ମୁଁ ଏବେ ଏବେ ଆସିଛି ନା, ଫେରିବାକୁ ଗୋଟେ ଘଣ୍ଟା ଲାଗିବ। କଥା କଣ କୁହ।
ଘରକୁ ଆସିବା ସମୟରେ ATM ଯାଇକି 15,000 ଉଠେଇକି ନେଇକି ଆସିବୁ।
15,000? କିନ୍ତୁ କଣ ପାଇଁ?
ଘରର ଭଡ଼ା ଦିଆହେଇନି ନା, ସନ୍ଧ୍ୟାବେଳକୁ ଓନର ପୁଅ ଆସିବ, ସେଥିପାଇଁ ପଇସା ଦରକାର।
ଓ, ଏଇ କଥା, ମୁଁ ଯିବା ସମୟରେ ୱିଡ୍ର କରି ନେଇଯିବି।
ହଁ, ଠିକ୍ ଅଛି।
ହୁଁ।
ହଁ, ଆସେ, ଭିତରକୁ ଆସ।
ହୁଁ।
ତ ହେଇଗଲା ତୋର ସବୁ ସପିଂ?
ହଁ ମାମା, ମୁଁ ଦୁଇଟା ନେଲ୍ ପଲିସ୍ ନେଇକି ଆସିଛି।
କ'ଣ କହିଲୁ? ଦିଟା ନେଲ୍ ପଲିସ୍ କିଣିବା ପାଇଁ ତୁ ସୁପର ମାର୍କେଟ ଯାଇକି ଆସିଲୁ? ଠିକ୍ ଅଛି, ATMରୁ ପଇସା ଆଣିଲୁ କି ନାହିଁ?
ହୁଁ, ୱିଡ୍ର କରିଛି ମାମା।
ତ ଦେ।
ଉଁ।
ହୁଁ, ଠିକ୍ ଅଛି, ଆସେ।
ହୁଁ। ହ୍ୟାଲୋ।
ହାଏ ଗୀତା।
ହଁ, ହାଏ, କୁହ ନା।
ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି, ତୁମେ କେମିତି ଅଛ?
ହଁ, ମୁଁ ବହୁତ ଭଲରେ ଅଛି। ସେସବୁ ଛାଡ଼, ମୁଁ ଲଗାତାର ଗୋଟେ ଘଣ୍ଟା ହବ ତମକୁ ଫୋନ୍ କରୁଛି, ତମେ ତ ଫୋନ୍ ଉଠଉନ, ବିଜି ଅଛ ନା କ'ଣ?
ହଁ, ନିହାତି, ମୁଁ ଟିକେ କାମରେ ବିଜି ଥିଲି। ତୁମେ ଫୋନ୍ କରିଥିଲ, ମୁଁ ଆଟେଣ୍ଡ କରିପାରିନଥିଲି। ଆଚ୍ଛା କହିଲ, କାହିଁକି ଫୋନ୍ କରିଥିଲ?
କିଛି ନାହିଁ, ଅଚାନକ ତମ କଥା ମନେ ପଡ଼ିଗଲା ତ ସେଥିପାଇଁ ତମକୁ ଫୋନ୍ କରୁଥିଲି। ଆମେ ଦି ଜଣ କେବଳ ଫୋନ୍ ହିଁ କଥାବାର୍ତ୍ତା ହେଉଛେ, ଏବେ କିନ୍ତୁ ତମକୁ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଛି। ଏଇ ୱିକ୍ରେ ଆମେ ଦି ଜଣ ଦେଖା ହେଇପାରିବା କି?
ହ୍ୟାଲୋ, ମତେ ଇନଷ୍ଟାଗ୍ରାମରେ ଫଲୋ କରିବାର 4 ମାସ ହେଲାଣି ନା? ଏବେ ଆମେ 3 ମାସ ହେଇଯିବ ଫୋନରେ କଥା ହଉଛନ୍ତି।
ଏତେ ଶୀଘ୍ର କ'ଣ ଅଛି ଦେଖା କରିବାର? ଗୋଟେ ମାସ ଯିବାକୁ ଦିଅ, ଦେଖା ହବ।
କ'ଣ କହିଲ? ଆହୁରି ଗୋଟେ ମାସ ମତେ ଅପେକ୍ଷା କରିବାକୁ ପଡ଼ିବ? ଆରେ ଆରେ, ମୁଁ ତ ମରିଯିବି। ତମକୁ ଭେଟ କରିବା ପାଇଁ ମୋ ମନଟା କ'ଣ କ'ଣ ହେଇଯାଉଛି। ଏଇ ୱିକରେ ଦେଖା ହବା ପ୍ଲିଜ୍।
ହୁଁ, ଠିକ୍ ଅଛି, ଚେଷ୍ଟା କରିବି।
ହ୍ୟାଲୋ ମ୍ୟାଡାମ, ଏମିତି କ'ଣ କହୁଛ ତୁମେ? କହୁଛି ପରା, ତମକୁ ଦେଖିବା ପାଇଁ ମନଟା କ'ଣ ହେଇଯାଉଛି। ପ୍ଲିଜ୍ ଏଇ ହପ୍ତାରେ ଟାଇମ୍ ବାହାର କରି ମତେ ଦେଖା କରିବାକୁ ଚେଷ୍ଟା କର ନା।
ଏଇ କଥା, ଠିକ୍ ଅଛି, ଗୋଟେ କାମ କରିବା। ତୁମେ ନେକ୍ସଟ ସଣ୍ଡେରେ ଫ୍ରି ଅଛ କି?
ହ୍ୟାଲୋ, ତମେ ଯଦି ଦେଖା କରିବାକୁ ଚାହୁଁଛ ତାହେଲେ ମୁଁ ତ ଫ୍ରି ଅଛି। ଆରେ କେବେ ଦେଖା କରିବ ସେଇ କଥା କୁହ।
ଠିକ୍ ଅଛି, ନେକ୍ସଟ ସଣ୍ଡେରେ ଫ୍ରି ହେଲେ ମୁଁ ତୁମକୁ ଜଣେଇବି। ସେତେବେଳେ ଆମେ ମିଟ୍ କରିବା।
ଏମିତି କଥା କି? ବହୁତ ଧନ୍ୟବାଦ। ମୁଁ ଭାବିନଥିଲି କି ତମେ ଏତେ ଶୀଘ୍ର ରାଜି ହେଇଯିବ ବୋଲି।
ଶୁଣ, କିଏ ଆସୁଛି, ମୁଁ ପରେ କଥା ହଉଛି।
ହଉ, ଠିକ ଅଛି।
Aunty, aunty, aunty.
କିଏ ଆପଣ?
ମୁଁ ହାଉସ୍ ଓନରଙ୍କ ପୁଅ। ଆଣ୍ଟି ନାହାନ୍ତି କି? ଆଣ୍ଟି କହିଥିଲେ ଭଡ଼ା ନେବା ପାଇଁ ସନ୍ଧ୍ୟାରେ ଆସ, ସେଇଥିପାଇଁ ଆସିଥିଲି।
ଓ, ଏଇ କଥା, ଟିକେ ୱେଟ୍ କରନ୍ତୁ, ମା ଭିତରେ କାମ କରୁଛନ୍ତି। ମୁଁ ଯାଇକି ତାଙ୍କୁ ଡାକି ଦଉଛି।
ହଁ, ଠିକ୍ ଅଛି।
ମା, ମା।
ଚିଲଉଛୁ କ'ଣ ପାଇଁ? କଥା କ'ଣ?
ହାଉସ୍ ଓନରଙ୍କ ପୁଅ ଆସିଛନ୍ତି। ତୁମେ କହିଥିଲ ନା ସନ୍ଧ୍ୟାକୁ ତାଙ୍କୁ ରେଣ୍ଟ ଦେଇଦବ, ସେଇଥିପାଇଁ ଆସିଛନ୍ତି।
ହୁଁ, ଠିକ୍ ଅଛି। ଏଇ ନିଅ ପୁଅ, 15,000 ଗଣିନିଅ।
ହୁଁ, thank you aunty.
କିଛି କଥା ନାହିଁ ପୁଅ।
ଆଚ୍ଛା, ଆସୁଛି ମୁଁ।
ହଁ ପୁଅ।
ହ୍ୟାଲୋ।
ହ୍ୟାଲୋ, ଏମିତି ଡଲ୍ କାହିଁ ଲାଗୁଛ? ଦେହ ଠିକ ନାହିଁ କି?
ନାଇଁ, କୁହ।
ନା ନା, ସେମିତି କିଛି ନୁହେଁ। ତମ ସହିତ ଟିକେ କଥା ହେବା ପାଇଁ ମୁଁ ଏମିତି ଫୋନ କରିଦେଇଥିଲି।
ଏଇ କଥା, ମୁଁ ତୁମକୁ ଏବେ ହିଁ ଫୋନ୍ କରିବା ପାଇଁ ଯାଇଥାନ୍ତି।
କ'ଣ କହୁଛ? ଆଶ୍ଚର୍ଯ୍ୟ କଥା ଇଏ। ଆଚ୍ଛା, କ'ଣ ପାଇଁ ମୋ ସହିତ କଥା ହେବାକୁ ଚାହୁଁଛ?
କ'ଣ ତୁମେ ମୋତେ ଗୋଟେ ଛୋଟ ହେଲ୍ପ କରିପାରିବ?
ହେଲ୍ପ? କୋଉ ଭଳିଆ ହେଲ୍ପ ଦରକାର କହିଲ?
ମୋତେ ହଠାତ୍ କିଛି ପଇସାର ଦରକାର ଅଛି। କ'ଣ ତୁମେ ମୋତେ ହେଲ୍ପ କରିବ?
ଟଙ୍କା ଦରକାର? କେତେ ଟଙ୍କା ଦରକାର?
ଏମିତି କିଛି 25,000 ଟଙ୍କା। ହଠାତ୍ ମୋ ମାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି। ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ। ହସ୍ପିଟାଲରେ ବହୁତ ପଇସା ଦରକାର ଅଛି। ତୁମେ ମୋତେ ସାହାଯ୍ୟ କରିପାରିବ କି? କାଲି ସକାଳୁ ହସ୍ପିଟାଲରେ ମାଙ୍କୁ ଆଡମିଟ୍ କରିବାର ଅଛି। କାହାକୁ ଏବେ ସାହାଯ୍ୟ ମାଗିବି ବୋଲି ଭାବୁଥିଲି ମୁଁ। ଯଦି ତୁମେ ମୋତେ ସାହାଯ୍ୟ କରିବ, ବହୁତ କୃତଜ୍ଞ ହେବି।
ଆରେ ଆରେ, ଏମିତି କ'ଣ କହୁଛ ତମେ? ଏଇଟା ମୋ ପାଇଁ କିଛି ବଡ଼ କଥା ନୁହେଁ। ପଇସା ମୁଁ ଦେବି। ପଇସାଟା କେମିତି ଦେବି ଏଇ କଥା କୁହ ନା।
ଫୋନ୍ପେ ୟା ଗୁଗୁଲ ପେ ନମ୍ବର ପଠେଇବି କି? ନହେଲେ ତୁମକୁ ସ୍କାନର ପଠେଇବି କି ହ୍ୱାଟ୍ସଆପ୍‌ରେ? ସ୍କାନ୍ କରିକି ପଇସା ପଠେଇ ପାରିବ।
ହଁ, ଓକେ, ତମେ ସ୍କାନର ପଠେଇଦିଅ, ମୁଁ ପଠେଇ ଦେଉଛି। ଦେଖ, ତମେ ମୋତେ କେବେ ଅଚିହ୍ନା ଭାବନା। ଭାବିନିଅ ମୁଁ ଜଣେ ତମର ଫ୍ୟାମିଲି ମେମ୍ବର। ଯାହା ବି ଦରକାର ମୋତେ ନିଶ୍ଚିନ୍ତରେ କୁହ।
ତୁମକୁ ବହୁତ ବହୁତ ଧନ୍ୟବାଦ।